ଓଡ଼ିଶା, ସତ୍ୟତାର ପରିଚୟ।
ସିନାପାଲି ଉଗ୍ରସେନ ଭବନଠାରେ ସୋମବାର ଗାୟତ୍ରୀ ପରିବାରର ଉଦ୍ଯାପନ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ସିନାପାଲି ଶକ୍ତିପୀଠ ସଭାପତି ଶଶିଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ହରିଦ୍ୱାର ଶାନ୍ତିକୁଞ୍ଜର ପ୍ରତିନିଧି କେଦାର ପ୍ରସାଦ ଦୁବେ, ରବୀନ୍ଦ୍ର ଗୌଡ଼, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଉପଜୋନ ସଭାପତି କେତନ ସିଂ ବାରିକ, ନୂଆପଡ଼ା ଜିଲ୍ଲା ସଭାପତି ଜୟରାମ ଶବର ଓ ବଲାଙ୍ଗୀର ପ୍ରତିନିଧି ସତ୍ୟନାରାୟଣ ଗୁପ୍ତା ପ୍ରମୁଖ ମଞ୍ଚାସୀନ ରହିଥିଲେ। ସିନାପାଲି ଶକ୍ତିପୀଠର ବରିଷ୍ଠ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମେହେର ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ କରିଥିଲା ବେଳେ ତରୁଣ କୁମାର ମେହେର ବୈଠକ ପରିଚାଳନା କରିଥିଲେ। ଆଗାମୀ ଜାନୁଆରୀରେ ସିନାପାଲିଠାରେ ହେବାକୁ ଥିବା ନାରୀ ସଶକ୍ତିକରଣ ଶ୍ରଦ୍ଧା ସମ୍ବର୍ଦ୍ଧନା ଓ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ବିଷୟରେ ବୈଠକରେ ବିଶଦ ଆଲୋଚନା ହେବା ସହ ଏହାର ରୂପରେଖା ପ୍ରସ୍ତୁତ କରାଯାଇଥିଲା। ଆଜିର ବୈଠକରେ ତ୍ରିନାଥ ମେହେର ଓ କେଶବ ମେହେର ସଙ୍ଗୀତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବୈଠକ ସଫଳତାରେ ହୀରାଲାଲ ଅଗ୍ରୱାଲ, ଶ୍ରୀକାନ୍ତ ମେହେର, ଶୈଲେଶ ଅଗ୍ରୱାଲ, ସନ୍ତୋଷ ନାୟକ, ଜଗବନ୍ଧୁ ମେହେର, ରାଜୁ ଅଗ୍ରୱାଲ, ମୁନେଶ ଅଗ୍ରୱାଲ, ଡମ୍ବୁରୁଧର ମେହେର, ସତପାଳ ଅଗ୍ରୱାଲ, ମଧୁ ପାତ୍ର, ଅଗସ୍ତି ମେହେର, ବିରଞ୍ଚି ବେହେରା, କୁଲେଶ ଦେୱାଗନ, ଜିତେନ ମେହେର ପ୍ରମୁଖ ସହଯୋଗ କରିଥିଲେ। ବୈଠକରେ ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗାୟତ୍ରୀ ପରିବାରର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।